ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସମ୍ବଳ। ତାହେଲେ ଯେଉଁ ସମ୍ବଳ ଆମେ ଅଧ୍ୟାୟଟି ପଢ଼ିବା, ତା ପୂର୍ବରୁ ତୁମେ ଜାଣି ରଖ ଏଠି ଆମର ଯେଉଁ ସମ୍ବଳ ଅଧ୍ୟାୟରେ କେତେଟା ପାଠ ଅଛି ନା, ସମ୍ବଳ ଅଧ୍ୟାୟରେ ଆମର ତିନିଟା ପାଠ ଅଛି। କି କି ପାଠ? ପ୍ରଥମ ପାଠ ହେଉଛି ସମ୍ବଳ ଓ ତାର ବିକାଶ, ଦ୍ୱିତୀୟ ପାଠ ହେଉଛି ଭୂ ସମ୍ବଳ, ତୃତୀୟ ପାଠରେ କ'ଣ ଅଛି ନା ମୃତ୍ତିକା ସମ୍ବଳ। ତାହେଲେ ଏଇ ଯେଉଁ ଆମେ ଆଜିର ଯେଉଁ ଭିଡ଼ିଓଟା ଆମେ ଷ୍ଟାର୍ଟିଂ କରିବା, ଭୂଗୋଳର ଫାଷ୍ଟ ଭିଡ଼ିଓ ଯେଉଁ ପାର୍ଟ 1ରେ କ'ଣ ପଢ଼ିବା ନା ସମ୍ବଳ ଓ ତାହାର ବିକାଶ ଟପିକଟିକୁ ଭଲ ଭାବରେ ବୁଝି ବୁଝିକି ପଢ଼ିବା। ବୁଝିହେଲା? ତାହେଲେ ଏଇ ଯେଉଁ ସମ୍ବଳ, ସେଠି ଗୋଟେ ଟର୍ମଟା ଲୁଚିକି ଅଛି। ଦେଖ, ସମ୍ବଳ ଏଠି ବି ଅଛି, ସମ୍ବଳ ଏଠି ବି ଅଛି ସମ୍ବଳ। ତାହେଲେ ସମ୍ବଳ କ'ଣ ଆଗରେ ବୁଝିବା। ସମ୍ବଳକୁ ଇଂଲିଶରେ କ'ଣ କୁହନ୍ତି? ରିସୋର୍ସ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଏବେ ସମ୍ବଳ କ'ଣ ଆଗରେ ଜାଣ। ତାହେଲେ ସମ୍ବଳ କ'ଣ ବୁଝିବା ପାଇଁ ମୁଁ ତୁମକୁ ଆଗେ ତୁମ ନିଜ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ବୁକ୍ରେ ତ ତାର ସଂଜ୍ଞା ଲେଖିଦେଇଛି। କ'ଣ ସଂଜ୍ଞା ଜାଣିଲେ ବା ସଂଜ୍ଞାଟାକୁ ଘୋଷିଦେଲେ କ'ଣ ହେଇଯାଏ କି ପାଠ? ହୁଏନି। ତାକୁ ଆଗେ ନିଜ ଭାଷାରେ ବୁଝିକି ତାପରେ ଏକ୍ଜାମରେ ତୁମେ ବହିର ସଂଜ୍ଞାକୁ ଲେଖିପାରିବ। ବୁଝିଲା? ତାହେଲେ ବୁଝେଇବାକୁ ଯାଇକି ମୁଁ ଗୋଟେ ତୁମ ଆଗରେ ଫିଗର ଡ୍ର କରିକି ଦେଖାଉଛି, ବୁଝ। ଧରାଯାଉ ଏଇଟା ତୁମ ଘରର ମୁଁ ଗୋଟେ ଷ୍ଟୋରି ନେଉଛି ବା କଥା କହୁଛି। ଯେମିତିକି ଧରାଯାଉ ଏଇଟା ତୁମ ହୁଏତ ତୁମ ଗ୍ରାଣ୍ଡ ଫାଦର ହେଇପାରନ୍ତି, ହେଲା, ବା ଯେଟା ଅଜା, ଧରାଯାଉ ତୁମେ ଅଜା ନେଉଛ କି ଜେଜେ ବାପା ନେଉଛ, ଜେଜେ ମୁଁ ଖାଲି ଲେଖିଦେଉଛି। ତାହେଲେ ଅଜା ଆଉ ଜେଜେଙ୍କ କଥା କ'ଣ ପାଇଁ ମୁଁ କହୁଛି? ଏଠି ତୁମେ ଜେଜେମା ବି ନେଇପାରିବ, ଆଈ ବି ନେଇପାରିବ। ଯେତିକି ବି ତୁମ ବୃଦ୍ଧ ଘରେ ଅଛନ୍ତି ତାଙ୍କ କଥା ମୁଁ ନେଉଛି। କଥା ମାନେ କ'ଣ, ମୁଁ ଏଠି କହିବାର ମୋର ଉଦ୍ଦେଶ୍ୟ ହେଉଛି ସେମାନେ ହିଁ ଏଇ ଟର୍ମଟା ୟୁଜ୍ କରିଥାନ୍ତି, ମାନେ ଏଇ ଯେଉଁ ଶବ୍ଦଟା ସମ୍ବଳ ସେମାନେ ହିଁ ବ୍ୟବହାର କରିଥାନ୍ତି। ଦେଖିବ ତାଙ୍କ ପାଟିରୁ ତୁମେ ଶୁଣିଥିବ, ସେମାନେ ସବୁବେଳେ କହୁଥାନ୍ତି। ତୁମ ବାପା ମାଆଙ୍କୁ ଯାଇକି ପଚାରିବ କି ଦେଖିବ, ସେ ତାଙ୍କ ଅମଳରେ ସେମାନେ ଅମଳ ଆଉ ସମ୍ବଳ ଦୁଇଟା ଶବ୍ଦର ବ୍ୟବହାର କରୁଥାନ୍ତି। କେମିତି? ଧର ତୁମ ଅଜା କି ତୁମ ଜେଜେ କହୁଥିବେ, ମୋର ଯେତିକି ବି ସମ୍ବଳ ଅଛି ମୋ ପୁରା ଅମଳ କଟିଯିବ, ଶୁଣିଥିବ। ତାହେଲେ ଏ ଯେ ସମ୍ବଳ, ସେ ଯେଉଁ ଟର୍ମଟା ୟୁଜ୍ କଲେ ଆଉ କ'ଣ କହିଲେ ଅମଳ କଟିଯିବ, ତାହେଲେ ଏହାର ମିନିଂ କ'ଣ? ତାହେଲେ ସମ୍ବଳ କ'ଣ? ସେମାନେ କ'ଣ ସେତେବେଳେ ବି ପାଠ ପଢ଼ିଥିଲେ କି? ହଁ, ପାଠ ତ ପଢ଼ିଥିଲେ। ଯେଉଁମାନେ ଧର ପାଠ ପଢ଼ିନଥିଲେ ସେମାନେ ବି ମଧ୍ୟ ଏଇ ସମ୍ବଳ ଟର୍ମଟାକୁ ୟୁଜ୍ କରୁଥିଲେ। ୟା ମାନେ କ'ଣ? ଖାଲି କ'ଣ ତାଙ୍କର ଜାଗା ବାଡ଼ି କି? ଯଦି ତୁମେ କହିବ ହଁ ସେ କେତେ ଜାଗା ରଖିଛନ୍ତି, କେତେ ସ୍କୋୟାର ଡିସମିଲର ସେ ଜାଗା ରଖିଛନ୍ତି, ସେଇଟା ହିଁ ତାଙ୍କ ସମ୍ବଳ, ନା, ସେଟା ସମ୍ବଳ ନୁହେଁ। ଯେମିତିକି ଧରାଯାଉ ସେ ଯାହା ବି ରଖିଛନ୍ତି, ସେ ତୁମ ଘର ହଉ, ବାଡ଼ି ହଉ ବା କୌଣସି ବି ଜିନିଷ ହଉ ବା ବସ୍ତୁ ହଉ ବା ଏମିତି କିଛି ମାନେ ଧରାଯାଉ ଜିନିଷକୁ ରୂପାନ୍ତରିତ କରିକି ରଖିଛନ୍ତି, ଯାହାଦ୍ୱାରା କି ତୁମେ ତାକୁ କିଛି ବ୍ୟବହାର କରିପାରୁଥିବ, ତୁମ ବ୍ୟବହାର ଆସୁଥିବ, ହେଲା, ତାହେଲେ ଆମେ ତାକୁ ସମ୍ବଳ କହିବା। ବ୍ୟବହାର କଲ, ଆଉ କ'ଣ କରିପାରୁଥିବ? ତୁମର କିଛି ବିନିଯୋଗ ହେଉଥିବ, ବିନିଯୋଗ ହେଇକି ତୁମ ଜୀବନ ଯାପନ କରିପାରୁଥିବ ସେଇ ବସ୍ତୁ ବା ଜିନିଷକୁ ନେଇକି, ହେଲା। ଆଉ ସେଗୁଡ଼ା ବ୍ୟବହାର ଦ୍ୱାରା ତୁମ ଜୀବନ ଶୈଳୀରେ କିଛି ଉନ୍ନତି ଘଟୁଥିବ, ସେଇଗୁଡ଼ାକୁ ହିଁ ସେ ସମ୍ବଳରେ ଇନକ୍ଲୁଡ଼ କରିକି କହୁଥିବେ ତୁମ ବାପା ଆଉ ମାଆଙ୍କୁ। ବୁଝିହେଲା? ତାହେଲେ ଦେଖ, ଏଇଟା ହେଲା ତୁମ ନିଜ ଭାଷାରେ ବୁଝିଲ କି ସମ୍ବଳ କ'ଣ। କ'ଣ ସମ୍ବଳ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ତୁମ ଜେଜେ କି ଜେଜେମା, ଆଈ, ଅଜା ସେମାନେ ସେତେବେଳେ କହୁଥିଲେ ସମ୍ବଳ, ମୋର ଯେତିକି ବି ସମ୍ବଳ ଅଛି ମୋର ଅମଳ କଟିଯିବ। ଅମଳ କଟିବା ମାନେ ବି ମୁଁ ଏଇଠି କହିଦେଉଛି କି କ'ଣ ପାଇଁ ଏଇଟା ମ୍ୟାଡ଼ାମ୍ ଏଠି ଆମକୁ କହିଲେ। ଅମଳ ମାନେ ତାଙ୍କ ପିଢ଼ି ପରେ ପିଢ଼ି, ମାନେ ଆଙ୍କ ପରେ ଧରାଯାଉ ତୁମ ବାପା ହେଇଛନ୍ତି, ତୁମ ବାପା ପରେ ଧରାଯାଉ ତୁମେ ହେଇଛ, ତୁମ ପରେ ତୁମ ଛୁଆ ହବ, ହଁ କି ନା? ଧରାଯାଉ ତୁମ ଜେଜେ ଯାହା ଜିନିଷ ରଖିଛନ୍ତି, ତୁମ ବାପା ତାକୁ ବିନିଯୋଗ କଲେ, ବ୍ୟବହାର କଲେ, ଆଉ ତାଙ୍କ ଜୀବନ ଶୈଳୀରେ କିଛି ଉନ୍ନତି ଘଟିଲା। ତାପରେ ତୁମେ ବ୍ୟବହାର କରିବ, ହେଲା, ତାପରେ ତୁମ ପିଲାମାନେ ବ୍ୟବହାର କରିବେ। ସେଇଭଳିଆ ଯଦି କରୁଛ, ମାନେ ତୁମ ଜେଜେଙ୍କର ହିଁ ବସ୍ତୁ ବା ସମ୍ବଳକୁ ତୁମେ ବିନିଯୋଗ କରୁଛ, ସେଇଟା ହିଁ କୁହନ୍ତି ଆମ ଅମଳ କଟିଯିବ, ମାନେ ପିଢ଼ି ପରେ ପିଢ଼ି ତାକୁ ବ୍ୟବହାର କରିପାରିବେ। ତାର କହିବାର ଉଦ୍ଦେଶ୍ୟ ହେଉଛି ସେଇଟା। ବୁଝିଗଲା? ତାହେଲେ ଏବେ ଚାଲ ତୁମ ବହିରେ କ'ଣ ଲେଖା ହେଇଛି ତାର ସଂଜ୍ଞା ସେଇଟା ଆଗରେ ବୁଝି ନେବା। ତାହେଲେ ତୁମେ ଜାଣିଥିବ ଏ ଯେଉଁ ପୃଥିବୀରେ ଯେଉଁ ମନୁଷ୍ୟ ସେ ପୃଥିବୀ ପୃଷ୍ଠରେ ଯେତିକି ଜିନିଷ ମିଳେ, ତାହେଲେ ମୁଁ କହିବାକୁ ଚାହୁଁଛି ଯେ ପ୍ରାକୃତିକ ଜିନିଷ ବା ପ୍ରାକୃତିକ ପରିବେଶରେ ଯେଉଁ ଉପଲବ୍ଧ ହେଉଥିବା ଜିନିଷ ଉପରେ ସେ ନିର୍ଭର କରିକି ଚଳିଥାଏ। ଯେ ପ୍ରାକୃତିକ ଜିନିଷ ଗୁଡ଼ାକୁ କ'ଣ କରିବା, କେମିତି ଆମେ ବ୍ୟବହାର କରିବା? ଆମେ ତାକୁ ସିଧାସଳଖ ଯଦି ବ୍ୟବହାର କରିପାରିବା ବା ଆମେ ତାକୁ କିଛି ରୂପାନ୍ତରିତ କରିକି ବ୍ୟବହାର କରିପାରିବା ବା ତାକୁ ଅନ୍ୟ ରୂପରେ ବ୍ୟବହାର କରିପାରିବା।
ତାହେଲେ ଦେଖ, ତୁମ ବହିରେ ଯେଉଁ ସଂଜ୍ଞା ଦେଇଛି, ସମ୍ବଳର ସଂଜ୍ଞା, ତାକୁ ଆଗରେ ବୁଝ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ, ଦେଖ ଏ ଟର୍ମଟା ୟୁଜ୍ ହେଲା ନା, ଉପଯୋଗୀ ମୂଲ୍ୟବାନରେ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ହେଲା। ପରିବେଶର ବିଭିନ୍ନ ପଦାର୍ଥ ମାନେ ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ପଦାର୍ଥ। ସିଏ ଏକ ତ ଜୈବ ପଦାର୍ଥ ହେଇପାରେ ବା ଅଜୈବ ପଦାର୍ଥ ହେଇପାରେ ବା ଆଉ କୌଣସି ବି ପଦାର୍ଥ ହେଇପାରେ, ଯାହାକୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ମାନେ ତାକୁ କିଛି ରୂପାନ୍ତରିତ କରିକି ଦେଶର ଉନ୍ନତିରେ ଲଗେଇ ପାରିବ ବା କିଛି ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ସମ୍ଭବ ହେଉଥିବ, ମାନେ ତାକୁ କିଛି ବ୍ୟବହାର ଲଗେଇବା ଦ୍ୱାରା ଆମ ଦେଶର ଅର୍ଥନୀତି ସୁଦୃଢ଼ ହେଉଥିବ ବା ସାଂସ୍କୃତିକ ଦୃଷ୍ଟିକୋଣରୁ ସେଟା ଗ୍ରହଣଯୋଗ୍ୟ ହେଇଥିବ। କେମିତିକା? ଧରାଯାଉ ତାକୁ ରୂପାନ୍ତରିତ କଲାବେଳେ କିଛି ସମାଜର କ୍ଷତି ଘଟୁନଥିବ, ତାହେଲେ ଯାଇକି ଆମେ ତାକୁ ସମ୍ବଳ ବା ରିସୋର୍ସ ବୋଲି କହିପାରିବା। ବୁଝିହେଲା ସମ୍ବଳର ମିନିଂ? ପୁରା ସରଳ ଭାଷାରେ ଦେଖ ସେଇଟା ଲେଖିଛି ବା ମୁଁ ତାକୁ ସରଳ ଭାଷାରେ ବି ପୁରା ଟ୍ରାନ୍ସଲେଟ୍ କରିକି ତୁମକୁ ନିଜ ଭାଷାରେ ତୁମକୁ ବୁଝେଇଦେଲି। ବୁଝିହେଲା? ତାହେଲେ ଆହୁରି ବି ମୁଁ ନିଜ ଭାଷାରେ ମୁଁ କହିବାକୁ ଯଦି ଚାହିଁବି, ସମ୍ବଳ କାହାକୁ କୁହାଯିବା? ଯେଉଁ ଜିନିଷକୁ ବା ଯେଉଁ ବସ୍ତୁକୁ ବା ଯେଉଁ ପଦାର୍ଥକୁ ଆମେ ବ୍ୟବହାର କରିପାରୁଥିବା ଆଉ ତାକୁ ବିନିଯୋଗ କରୁଥିବା, ବିନିଯୋଗ କରିବା ଦ୍ୱାରା ଆମକୁ କିଛି ମୂଲ୍ୟ ମିଳୁଥିବ, ସେଇ ମୂଲ୍ୟ ଯେଉଁ ମିଳିଲା ତାକୁ ଆମେ ଆମର ଜୀବନଶୈଳୀରେ ଯଦି ବ୍ୟବହାର କରିପାରିବା, ତାକୁ ହିଁ ଆମେ ସମ୍ବଳ କହିବା। ବୁଝି ହେଲା ନା ବୁଝି ହେଲାନି? ଯଦି ବୁଝି ହଉନି ହେଲା, ତାହେଲେ ଆଉ ଥରେ ଏ ଭିଡ଼ିଓଟାକୁ ରିପିଟ୍ କରିକି ତୁମେ ଦେଖିବ, ଆରାମସେ ବୁଝିପାରିବ। ତାହେଲେ ଦେଖ, ଯେ ପ୍ରକୃତିରୁ ମିଳୁଛି ଯେଉଁ ଆମର ପ୍ରାକୃତିକ ପଦାର୍ଥ, ତାକୁ କ'ଣ ତୁମେ ସର୍ବଦା ବ୍ୟବହାର କରିପାରୁଥିବ କି? ମାନେ ତୁମେ ଯାହା ବି ଅଛି ପୃଥିବୀରେ, ତାହେଲେ ଯେଉଁ ଏଇଟା ମୁଁ ପୃଥିବୀ କଥା କହୁଛି, ଯେ ପୃଥିବୀରେ ଯାହା ବି ଅଛି ତୁମେ କ'ଣ ସବୁ ବ୍ୟବହାର କରିସାରିଛ କି? ନା, ହୁଏତ କିଛି ଆମକୁ ସନ୍ଧାନ ମିଳିଛି, ଯାହାଦ୍ୱାରା କି ଆମେ ସବୁ ମାଇନ୍ରୁ ଖୋଳିକି ବା ଯେଉଁ ମାଟି ତଳେ ଯେଉଁ ଥାଏ ସବୁ ଯେଉଁ କ'ଣ ଖଣିଜ ଦ୍ରବଣ ହେଲା ବା ଖଣିଜ ଖଣି, ସେଗୁଡ଼ାକୁ କ'ଣ କରୁଛୁ ଆମେ ବ୍ୟବହାରରେ କରିପାରିଛୁ। ଯଦି ଆମେ ତାକୁ ବ୍ୟବହାର କରିପାରିଛୁ, ତାହେଲେ ଆମେ ତାକୁ ସମ୍ବଳ କହିବା। କିନ୍ତୁ ଯେତେବେଳେ ତୁମେ ଯେଉଁ ସ୍ୟାଟେଲାଇଟ୍ ଶୁଣିଥିବ, ତୁମେ ତ ଏବେ ସବୁ ଉନ୍ନତ ଧରଣର ଛୁଆ ହେଇଗଲଣି, ମୋବାଇଲ ଧରୁଛ, ଲାପଟପ୍ ଦେଖୁଛ, ହେଲା। ତାହେଲେ ସେଇ ଯେଉଁ ମୋବାଇଲ ତୁମେ ବ୍ୟବହାର କରୁଛ, ତୁମେ ଜାଣିଥିବ ସ୍ୟାଟେଲାଇଟ୍ ବୋଲି ଗୋଟେ ଜିନିଷ ଅଛି, ହେଲା। ତ ସେ ସ୍ୟାଟେଲାଇଟ୍ଟା କ'ଣ ହେଉଛି, ଏଟା ଆମ ଉପରେ ସବୁବେଳେ ପୃଥିବୀକୁ ସେ ଅନୁସରଣ କରି ଘୁରିଥାଏ। ବୁଝିହେଲା? ତାହେଲେ ସେଇ ଯେଉଁ ସ୍ୟାଟେଲାଇଟ୍ ଥ୍ରୋରେ ଆମେ ଜାଣିପାରିଲେ କି ନା ଏଇ ପାହାଡ଼ ତଳେ କି ଭୂଇଁ ତଳେ ଏତିକି ପରିମାଣର ଖଣି ଅଛି, ହେଲା। ତ ଜାଣି ସିନା ପାରିଲେ କି ଏଇ ପାହାଡ଼ ତଳେ ବା ଏଇ ଭୂଇଁ ତଳେ ବା ଏଇ ସମୁଦ୍ର ତଳେ ଏତିକି ପେଟ୍ରୋଲ ଅଛି କି କୋଲ୍ ଅଛି କି ସୁନା ଅଛି କି ହୀରା ଅଛି, ଯାହାହେଲେ ବି ଆମେ ଜାଣିପାରିଲେ। କିନ୍ତୁ ଜାଣି ସିନା ପାରିଲେ, ତାକୁ କିନ୍ତୁ ଆମେ ଉତ୍ତୋଳନ କରିପାରିଲୁ ନାହିଁ, ମାନେ ବାହାରକୁ ବାହାର କରିକି ତାକୁ ବ୍ୟବହାରରେ ଲଗେଇ ପାରିଲୁ ନାହିଁ। ତାହେଲେ ଆମେ ସେଇ ଦୃଷ୍ଟିକୋଣରୁ ଆଖି ଆମେ ସମ୍ବଳ କହିବା ନାହିଁ। ବୁଝିହେଲା? ଯଦି ଆକୁ ଆମେ କ'ଣ ପାଇଁ ସମ୍ବଳ କହୁନୁ ବା ଯଦି ଆମେ ଆକୁ ସମ୍ବଳ କହୁ, କ'ଣ ପାର୍ଥକ୍ୟ ଦେଖାଯିବ ସେଇଟା ଆଗରେ ବୁଝ। ଦେଖ, ଏଇଠି ଯେ ଖଣିଟା ଥିଲା ତାକୁ ବାହାର କରିକି ବ୍ୟବହାରରେ ଲଗେଇଲେ, ବ୍ୟବହାରରେ ଲଗେଇବା ଦ୍ୱାରା କିଛି ଆମ ଦେଶର ଅର୍ଥନୈତିକରେ ବ୍ୟବସ୍ଥାରେ ସୁଦୃଢ଼ ଦେଖାଦେଲା। ତାହେଲେ ଆମେ କହିବା ଆମ ଦେଶ ଉନ୍ନତି କରିବ, ହଁ କି ନା? କିନ୍ତୁ ଏଇ ଯେଉଁ ସମ୍ବଳଟା ଯଦି ଅଛି, ମୁଁ ଆକୁ ସମ୍ବଳ ଟର୍ମ ଯଦି ଦେଲି, ତାକୁ ତ ଆମେ ବାହାର କରିନେ କି ବ୍ୟବହାର ବି କରିନେ, ତାହେଲେ ଆମ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଟା କ'ଣ କିଛି ଆମର ଦେଶକୁ ସାହାଯ୍ୟ କରିବ କି? ସାହାଯ୍ୟ କରିବନି। କ'ଣ ହେବ? ଦେଶର ଆହୁରି କ୍ଷତି ଘଟିବ। ତାହେଲେ ଆକୁ ଆମର ସମ୍ବଳ ହିସାବରେ ବିବେଚିତ କରାଯାଏ ନାହିଁ। ବୁଝିହେଲା? ତାହେଲେ ଏଟା ହେଉଛି ଆମର ଗଚ୍ଛିତ ଅବସ୍ଥାରେ ଅଛି। ହୁଏତ ଆମେ ଆକୁ ଭବିଷ୍ୟତ କାଳରେ କ'ଣ କରିପାରିବା? ସମ୍ବଳକୁ ପରିଣତ କରିପାରିବା, କିନ୍ତୁ ଆମେ ଏହାକୁ ସମ୍ବଳ କହିପାରିବା ନାହିଁ। ତାହେଲେ ସମ୍ବଳ ଯିଏକି ଆମେ ବ୍ୟବହାରରେ ଲଗେଇ ପାରିଥିବା ଆଉ ବ୍ୟବହାର କରିବା ଦ୍ୱାରା ଆମ ଦେଶର ଅର୍ଥନୈତିକ ସୁଦୃଢ଼ ହେଉଥିବ ବା କିଛି ମୂଲ୍ୟ ତାର ଥିବ। ଆଉ ଯେଉଁ ସମ୍ବଳକୁ ତୁମେ ବେଶୀ ବ୍ୟବହାର କରିପାରୁଥିବ ବା ଯେଉଁ ଦେଶରେ ଗୋଟେ ଇନଡାଇରେକ୍ଟଲି ଗୋଟେ ପଏଣ୍ଟ ଆସିଯାଉଛି, ଯେଉଁ ଦେଶରେ କ'ଣ କରୁଛନ୍ତି, ସମ୍ବଳକୁ ବେଶୀ ଉତ୍ତୋଳନ କରି ବ୍ୟବହାର ଲଗାଉଛନ୍ତି, ସେଇ ଦେଶ ହିଁ ବେଶୀ ବିକଶିତ ହେଇପାରୁଛି। ବୁଝିହେଲା? ଆଉ ଯେଉଁ ଦେଶରେ ସମ୍ବଳର ବିନିଯୋଗ ହେଇପାରୁନି ଠିକ୍ ଭାବେ, ସେ ସମ୍ବଳ ବା ସେଇ ଦେଶର ସମ୍ବଳ ସେମିତି ଗଚ୍ଛିତ ଅବସ୍ଥାରେ ରହୁଛି, ସେ ଦେଶ ଉନ୍ନତି କରିପାରୁନାହିଁ। ବୁଝିହେଲା? ମୁଁ ଏବେ ହିଁ କହିଲି କି ଗୋଟେ ଦେଶର ଅର୍ଥନୈତିକ ବା ଗୋଟେ ଦେଶ କେତେ ପରିମାଣର ସମୃଦ୍ଧ ହେଇପାରୁଛି, ସେଟା କାହା ଉପରେ ନିର୍ଭର କରୁଛି? ସେ ଦେଶର ସମ୍ବଳ ଉପରେ ନିର୍ଭର କରୁଛି।
ତାହେଲେ ଯେଉଁ ସମ୍ବଳକୁ ସେମାନେ କ'ଣ ସିଧାସଳଖ ବ୍ୟବହାର କରିଯାଇ ପାରୁଥିବ କି ନା? ଯଦି ଆମେ ତାକୁ ସିଧାସଳଖ ବ୍ୟବହାର କରିବା, ତାର ମୂଲ୍ୟ ବେଶୀ ରହେ ନାହିଁ। ଯେମିତିକି ଧରାଯାଉ ତୁମେ ଗୋଟେ କାଠ କିଣୁଛ, ହେଲା, କାଠଟାକୁ ତୁମେ କିଣିଦେଲ ଧର 100 ଟଙ୍କାରେ, 100 ଟଙ୍କାରେ ତୁମେ ତାକୁ କିଣିଛ। କିନ୍ତୁ ମୁଁ କ'ଣ କଲି, ସେ କାଠଟା ତୁମକୁ 100 ଟଙ୍କାରେ କିଣି ନେଇକି ମୁଁ ତାଠୁ ଗୋଟେ ଧର ଟୟ ବନେଇଦେଲି, କାଠର ଟୟ ବନେଇଦେଲି, ହେଲା। ସେଇ କାଠର ଟୟଟାକୁ ମୁଁ ବିକିଦେଲି 200 ଟଙ୍କାରେ, ବୁଝିହେଲା? ତାହେଲେ ଦେଖ, ଏ କାଠର ମୂଲ୍ୟ ଥିଲା 100 ଟଙ୍କା, ସେଇଠୁ ତିଆରି ହେଇଥିବା ଖେଳନାର ମୂଲ୍ୟ କେତେ ହେଇଗଲା? 200 ଟଙ୍କା। ତାହେଲେ କେତେ ଆମର ବୃଦ୍ଧି ଘଟିଲା ଅର୍ଥରେ? 100 ଟଙ୍କା ଅଧିକା ଘଟିଲା। ତାହେଲେ ଦେଖ, ପ୍ରାକୃତିକ ପରିବେଶରେ ମିଳୁଥିବା ଜିନିଷ ଆଉ ତାକୁ ରୂପାନ୍ତରିତ କଲା ପରେ ମିଳୁଥିବା ଜିନିଷର ମୂଲ୍ୟ ଟିକେ ଅଧିକ ରହୁଛି। ସେଇପାଇଁ ମାନେ ସମ୍ବଳକୁ ସିଧାସଳଖ ବ୍ୟବହାର ନ କରି ଯଦି ଆମେ ତାକୁ ରୂପାନ୍ତରିତ କରି ଯଦି ବ୍ୟବହାର କରିବା ବା ବିନିଯୋଗ କରିବା, ତାହେଲେ ଆମର କିଛି ମାନେ ଅର୍ଥନୀତି ଦୃଷ୍ଟିକୋଣରୁ ଟିକେ ଉନ୍ନତି ଘଟିବ ବା ଆମେ ଟିକେ ଲାଭବାନରେ ରହିବା। ସେଇ ଦୃଷ୍ଟିରୁ ତାହେଲେ ଏ ଯେ ଭୌତିକ ପରିବେଶ ଆଉ ପ୍ରଦ୍ୟୋଗିକ ଆଉ ଅନୁଷ୍ଠାନ ଆଉ ମନୁଷ୍ୟ ଭିତରେ କିଛି ଅନ୍ତର୍ନିର୍ଭରଶୀଳତା ଅଛି। ତାହେଲେ ଏଇ ଅନ୍ତର୍ନିର୍ଭରଶୀଳତା କ'ଣ, ତାକୁ ଆଗେ ବୁଝ। ମାନେ ଧରାଯାଉ ମନୁଷ୍ୟ କ'ଣ କରୁଛି, ଯେଉଁ ପ୍ରାକୃତିକ ପରିବେଶରେ ଯେଉଁ ମିଳୁଛି ଯେତିକି ଜିନିଷକୁ ସେ ତ ସେମିତି ପଡ଼ି ରହିଥାନ୍ତା, ମନୁଷ୍ୟ ତାକୁ କ'ଣ କରୁଛି? ତାକୁ ବ୍ୟବହାରରେ ଲଗାଉଛି। ମନୁଷ୍ୟ ତାକୁ ବ୍ୟବହାରରେ ଲଗାଉଛି। ବ୍ୟବହାରରେ ଲଗେଇବା କେମିତି ବ୍ୟବହାରରେ ଲଗାଉଛି? ସେ କିଛି ବୁଦ୍ଧି ଖଟଉଛି ବା ହେଲା, ଯେ ବୁଦ୍ଧିଟା ଖଟଉଛି, କିଛି ପ୍ରତ୍ୟକ୍ଷ ସେ ଆପ୍ଲାଏ କରୁଛି। ପ୍ରତ୍ୟକ୍ଷ ଆପ୍ଲାଏ କରିବା ଦ୍ୱାରା କିଛି ଅନୁଷ୍ଠାନ ମାନେ ସେଇ ଯେଉଁ ଖଣିଟାକୁ କାଢ଼ିଲା ବା ଖଣି ଯେଉଁ ପଦାର୍ଥଟାକୁ କାଢ଼ିଲା ବା ଗୋଟେ ଧର ଯେଉଁ ଲୁହା ଖଣ୍ଡ କାଢ଼ିଲା, ହେଲା, ଯେଉଁ ପିଣ୍ଡ ଗୁଡ଼ା ସବୁ ହେଲା, ଖଣିଜ ପିଣ୍ଡକୁ କାଢ଼ିକି ସେ କ'ଣ କରୁଛି, ଗୋଟେ ଫ୍ୟାକ୍ଟ୍ରି, ତ ଫ୍ୟାକ୍ଟ୍ରି ଶୁଣିଥିବ, ସେ ଫ୍ୟାକ୍ଟ୍ରିରେ କ'ଣ କରୁଛି, ତାକୁ ରୂପାନ୍ତରିତ କରୁଛି। ରୂପାନ୍ତରିତ କରିକି ତାକୁ ଆମେ ବ୍ୟବହାରରେ ଲଗେଇ ପାରୁଛୁ। ମାନେ ପ୍ରାକୃତିକ ପରିବେଶରେ ମିଳୁଥିବା ଜିନିଷର ମୂଲ୍ୟ ଯେତେ ଅଧିକ ନଥାଏ, ଯେଟା ରୂପାନ୍ତରିତ ହେଇସାରିଲା ପରେ ସେ ମୂଲ୍ୟ ବହୁତ ଆହୁରି ବଢ଼ିଯାଏ। ସେଇପାଇଁ ଆମ ସେଇଟା ଦେଶକୁ ବହୁତ ମାନେ ଗୋଟେ ପ୍ରକାର ସେ ସୁଦୃଢ଼ କରିକି ରଖିଥାଏ, ବୁଝିହେଲା? ତାହେଲେ ଏଇଠି ଦେଖ ମନୁଷ୍ୟର ଇମ୍ପୋର୍ଟାଣ୍ଟ କେତେ ହେଲା, ତାହେଲେ ମନୁଷ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେଇପାଇଁ ଆଉ ଟିକେ ପରେ ହିଁ ଆମେ ପଢ଼ିବା ମନୁଷ୍ୟକୁ ବି ଗୋଟେ ସମ୍ବଳ ହିସାବରେ ଆମେ ବିବେଚିତ କରିବା, ବୁଝିହେଲା? ତାହେଲେ ଦେଖ ଏଇଠି ସେଇ ମନୁଷ୍ୟ ହିଁ କ'ଣ କରୁଛି, ଏଇ ତିନିଟା ଜିନିଷକୁ ବାନ୍ଧି କରି ରଖିଛି ବା ତାକୁ ବ୍ୟବହାର କରିକି ସେ ଗୋଟେ ନିର୍ଭରଶୀଳ ସୃଷ୍ଟି କରିପାରିଛି, ବୁଝିହେଲା? ତାହେଲେ ଯଦି ନିର୍ଭରଶୀଳତା ସେ ସୃଷ୍ଟି କରିପାରିଛି, ତାହେଲେ ଆମେ କହିପାରିବା ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଦ୍ୱାରା ଆଜ୍ଞା ତାହେଲେ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଦ୍ୱାରା ପ୍ରାକୃତିକ ପରିବେଶରେ ଯେଉଁ ମିଳୁଛି ଯେଉଁ ଜିନିଷକୁ ମନୁଷ୍ୟ କ'ଣ କରୁଛି, ପ୍ରତ୍ୟକ୍ଷ ଆଉ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରାଉଛି, ଯାହାଦ୍ୱାରା ଆମ ଦେଶର ଅର୍ଥନୀତି ସୁଦୃଢ଼ ହେଉଛି। ସେଇ ପାଇଁ ହିଁ ମନୁଷ୍ୟକୁ କ'ଣ କୁହାହେଉଛି, ମାନବ ସମ୍ବଳ ବୋଲି କୁହାହେଉଛି। ମାନେ ମନୁଷ୍ୟକୁ ବି ଗୋଟେ ପ୍ରକାର ସମ୍ବଳ ବୋଲି କୁହାଯାଉଛି, ବୁଝିହେଲା? ତାହେଲେ ଏ ଯେ ମନୁଷ୍ୟକୁ ସମ୍ବଳ କହିବାର କାରଣ କ'ଣ ତ ବୁଝିଲ। ତାହେଲେ ସେଇ ପାଇଁ ଯେଉଁ କାରଣଟା ମୁଁ ଏବେ କହିଲି କି ପ୍ରକୃତିରେ ଯେଉଁ ମିଳୁଛି ଜିନିଷକୁ ସେ ବ୍ୟବହାର କରିପାରୁଛି, ତା ଦ୍ୱାରା କିଛି ଅନୁଷ୍ଠାନ ବି ସେ ସଂଗଠନ କରୁଛି, ଆଉ ଅନୁଷ୍ଠାନ ସଂଗଠନ କରିବା ଦ୍ୱାରା ସେ ଦେଶର ଅର୍ଥନୀତିକୁ ବି ସୁଦୃଢ଼ କରୁଛି। ତେଣୁ କ'ଣ କୁହାହେଉଛି ନା ମନୁଷ୍ୟକୁ ମାନବ ସମ୍ବଳ ବୋଲି କୁହାହେଉଛି। ତାହେଲେ ଦେଖ ତୁମ ବହିରେ ଲାଇନଟା ଗୋଟେ ଲେଖିଛି, ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଯଦି ମନୁଷ୍ୟ ନଥାନ୍ତା, ମାନବୀୟ କାର୍ଯ୍ୟକଳାପ ନ ହେଇପାରିଥାନ୍ତା, ସମ୍ବଳ ବିନିଯୋଗରେ ଆସିନଥାନ୍ତା, ବୁଝିହେଲା? ତେଣୁ ସମ୍ବଳର ଯେଉଁ ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ମନୁଷ୍ୟକୁ କ'ଣ କୁହାହେଉଛି ବା ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଆଉ କ୍ଷୟକାରୀ କାରକ ହିସାବରେ ବିଚାରକୁ ନିଆହେଉଛି। କ'ଣ ଖାଲି ତୁମେ ଧର କ୍ରେଡିଟ୍ ନେଇଯିବ, ହଁ ଆମେ ମନୁଷ୍ୟ ଆଉ ସମ୍ବଳକୁ ବହୁତ ବ୍ୟବହାରରେ ଲଗାଉଛୁ, ତାହେଲେ ଆମର ବହୁତ ଆମର ଭୂମିକା ଅଧିକା ଅଛି, ନୁହେଁ। ସିନା ବ୍ୟବହାରରେ ଲଗାଉଛ ଆଉ ଉପଭୋଗ ବି କରୁଛ, କିନ୍ତୁ କିଛି କ୍ଷୟ ମଧ୍ୟ ତୁମେ କରିଦେଉଛ। ସେଇପାଇଁ ସେଇଠି ଲେଖିଲା କ୍ଷୟକାରୀ କାରକ, ବୁଝିହେଲା? ଯଦି ଗୋଟେ ଜିନିଷର କିଛି ଯଦି ଭଲ ଗୁଣ ବି ଅଛି, ତାର କିଛି ଖରାପ ଗୁଣ ବି ଲୁଚିକିରି ଅଛି। ସବୁ ଜିନିଷରେ ସବୁ ଜିନିଷଟା ଭଲ ନଥାଏ, ବୁଝିହେଲା? ତାହେଲେ ତାର ମନୁଷ୍ୟର କିଛି କ୍ଷୟକାରୀ କାରକ ହିସାବରେ ସେ ବ୍ୟବହାର କରୁଛି, ବା ଆମେ କହିପାରିବା ସେ ମନୁଷ୍ୟ ସମ୍ବଳକୁ କ୍ଷୟ ମଧ୍ୟ କରୁଛି। ତେଣୁ କରିକି ମନୁଷ୍ୟ ଏଇ ଯେଉଁ ସମ୍ବଳକୁ ରୂପାନ୍ତରିତ କରିପାରୁଛି ଆଉ ଅର୍ଥନୀତିକୁ ସୁଦୃଢ଼ କରିପାରୁଛି, ତେଣୁକରି ମନୁଷ୍ୟକୁ କ'ଣ କୁହାହେଉଛି? ମାନବ ସମ୍ବଳ ବୋଲି କୁହାହେଉଛି। ବୁଝିହେଲା? ହେଲା। ତାହେଲେ ଯେଉଁ ମାନବ ସମ୍ବଳ କୁହାହେଉଛି, ଦେଖ ଏଠି ଗୋଟେ ମୁଁ ମାନେ ଡାଇଗ୍ରାମ ରଖିଛି। ମନୁଷ୍ୟ କ'ଣ କରୁଛି ଏଇଟା ଦେଖ, ଲେଖା ହେଇଛି ହ୍ୟୁମାନ୍ ରିସୋର୍ସ। ସିଏ ବହୁତ ଗୁଡ଼ା ମନୁଷ୍ୟକୁ ନେଇକି କ'ଣ କରୁଛି? ଟିମ୍ ୱାର୍କ ବି କରେ ବା ଯେଉଁ ଗ୍ରୁପ୍ ବନେଇକି ସେମାନେ କାମ କରିଥାନ୍ତି। କିଛି ତାର ବୁଦ୍ଧି ଖଟେଇଲା, ହେଲା। ବୁଦ୍ଧି ଖଟେଇବା ଦ୍ୱାରା ସେ କିଛି ଗ୍ରୋଥ୍ ହେଲା। ଗ୍ରୋଥ୍ ମାନେ କିଛି ଉନ୍ନତି ଘଟିଲା। ସେଇ ଉନ୍ନତିକୁ ସେ କ'ଣ କଲା? ସମାଜର ଭଲ ପାଇଁ ବି ବ୍ୟବହାର କଲା, ଦେଶର ବ୍ୟବହାର ପାଇଁ ଭଲ ହେଲା। ତା ଦ୍ୱାରା କ'ଣ ହେଉଥିବ? ଆମ ଅର୍ଥନୀତିରେ ବି ସୁଦୃଢ଼ ଦେଖାଯାଉଥିବ। ବୁଝିହେଲା? ତାହେଲେ କୌଣସି ଦେଶର ଯଦି ଲୋକମାନଙ୍କ ଜୀବନ ଧରଣ ଯଦି ମାନ ଉକ୍ତ ମାନେ ଧରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। ମାନେ ଏଇ ଯେଉଁ ଲାଇନଟା ମୁଁ ଏଠି ଲେଖିବାର ମାନେ କ'ଣ? ଏଠି ମୁଁ ବୁଝେଇବା ପାଇଁ ଏଇଟା ଚେଷ୍ଟା କରୁଛି କି ଗୋଟେ ସମ୍ବଳ ଯଦି ଗୋଟେ ଦେଶର ସମ୍ବଳ ଅଛି, ସେଟା କାହା ଉପରେ ନିର୍ଭର କରିକି ରହୁଛି ନା ସେମାନେ କେମିତି ଜୀବନଯାପନ କରୁଛନ୍ତି ଆଉ ସେଠାର ଜନସଂଖ୍ୟା କେତେ ଆଉ ତାଙ୍କର ଜନସଂଖ୍ୟା ଯେ ରହୁଛନ୍ତି କେତେ ଆକାରରେ ରହୁଛନ୍ତି, ତା ଉପରେ ନିର୍ଭର କରେ ସମ୍ବଳ କେତେ ଉନ୍ନତ ବା ସମ୍ବଳ କେତେ ଅଛି ସେ ଦେଶରେ। ବୁଝିହେଲା? ଧରାଯାଉ ମୁଁ ଗୋଟେ ଉଦାହରଣ ଦେଲି। ଧରାଯାଉ ଗୋଟେ ଦେଶର ମାତ୍ର 1200 ସ୍କୋୟାର ଫୁଟ ଅଛି। ମୁଁ ଏଇଟା ଗୋଟେ ଏକ୍ଜାମ୍ପଲରେ ନେଲି। ସେଠି ଲୋକ ରହୁଛନ୍ତି ଧରାଯାଉ 900 ଲୋକ ରହିଯାଉଛନ୍ତି। ଆଉ ସେଠି ସମ୍ବଳ ଯେଉଁ ଅଛି, ସେଇ ମୁଁ ସ୍କୋୟାରରେ ହିଁ ନେଉଛି ବା ଧରାଯାଉ ମୁଁ କୁଇଣ୍ଟାଲରେ ନେଉଛି। ଧରାଯାଉ ସେଠି ଚାଉଳ କଥା ମୁଁ ଧର ନେଉଛି, ସେଠି 10 କୁଇଣ୍ଟାଲ ଅଛି। ତାହେଲେ ସେ ଲୋକ ଗୁଡ଼ା ସେ ଚାଉଳକୁ କେତେ ଦିନ ଖାଇବେ? ତାହେଲେ ତାଙ୍କର ଆହୁରି ଛୁଆ ହେଲା, ଜନସଂଖ୍ୟା 1000 ବଢ଼ିଗଲେ, କିନ୍ତୁ ସମ୍ବଳ ସେହି 10 କୁଇଣ୍ଟାଲରେ ହିଁ ରହିଗଲା। ତାହେଲେ କ'ଣ ସେ ଦେଶ ବେଶୀ ଉନ୍ନତି କରିବ ନା ସେ ଦେଶର ସମ୍ବଳ ବେଶୀ ବିନିଯୋଗରେ ଆସିବ? ଆସିପାରିବ ନାହିଁ। ସେଥିପାଇଁ ଜନସଂଖ୍ୟାର ଆଉ ଆକାର ଆଉ ଗୁଣ ଉପରେ ନିର୍ଭର କରିଥାଏ। ବୁଝିହେଲା? ତାହେଲେ ଆମେ ଯଦି ସମ୍ବଳର ବିଶେଷତ୍ୱ ଦେଖିବା ଆଉ ସମ୍ବଳର କ'ଣ ସବୁ ବିଶେଷତ୍ୱ ଅଛି, ଏଇଟା ପରୀକ୍ଷାରେ ବି ଆସିବ। ଆମେ କହିବା ସମ୍ବଳର ଚାରି ଗୋଟି ବିଶେଷତ୍ୱ ଅଛି। ଗୋଟେ ହେଉଛି ଉପଯୋଗିତା, ଆଉ ଗୋଟେ ହେଉଛି କାର୍ଯ୍ୟଦକ୍ଷତା, ଆଉ ଗୋଟେ ହେଉଛି ସୁଲଭତା, ଆଉ ଗୋଟେ ହେଉଛି ପରିବର୍ତ୍ତନଶୀଳତା। ହେଲେ ଏଇ ଯେଉଁ ଉପଯୋଗିତାକୁ ଇଂରାଜୀରେ କୁହନ୍ତି ୟୁଟିଲିଟି, କାର୍ଯ୍ୟଦକ୍ଷତାକୁ କୁହନ୍ତି ଫଙ୍କସନାଲିଟି, ସୁଲଭତାକୁ କୁହନ୍ତି ଆଭେଲେବିଲିଟି, ଆଉ ପରିବର୍ତ୍ତନଶୀଳତାକୁ କୁହନ୍ତି ଚେଞ୍ଜେବିଲିଟି। ମାନେ ଏଇଗୁଡ଼ା କହିବାର ଉଦ୍ଦେଶ୍ୟ କ'ଣ ନା ଏଇ ଯେଉଁ ପ୍ରଥମେ ଯେଉଁ ଉପଯୋଗିତା ଦେଇଛି, ତା ମାନେ ତୁମେ ସମ୍ବଳକୁ ଯଦି ଉପଯୋଗୀ କରିପାରୁଥିବ, ମାନେ ତୁମ ଆବଶ୍ୟକତା ଦୃଷ୍ଟିରୁ ତୁମେ ତାକୁ ବ୍ୟବହାର କରିପାରୁଥିବ। ଦ୍ୱିତୀୟତଃ ଯେଉଁ କାର୍ଯ୍ୟଦକ୍ଷତା, ମାନେ ତାକୁ ତୁମେ କିଛି ସୁଲଭ ବା କ'ଣ କହିବି ତାକୁ ସୁଲଭ ମାନେ ଯେମିତିକି ମିଳୁଥିବା ଜିନିଷକୁ କିଛି କାର୍ଯ୍ୟରେ ଲଗେଇ ପାରୁଥିବ, ଆଉ ଯାହାଦ୍ୱାରା କି ତୁମକୁ କିଛି ପରିବର୍ତ୍ତନ କରିବା ପାଇଁ ବି ପଡ଼ୁଥିବ, ଯେଉଁଟା ଚାରିରେ ଅଛି, ପରିବର୍ତ୍ତନ କରି ତାକୁ ତୁମେ ବ୍ୟବହାର ଲଗେଇ ବା ତୁମର କିଛି ଆବଶ୍ୟକତାରେ ଆସୁଥିବ ଆଉ ମନୁଷ୍ୟର ଆବଶ୍ୟକତା ପୂରଣରେ ସେ କିଛି ସହାୟକ କରୁଥିବ, ତାହେଲେ ଆମେ ତାକୁ ସମ୍ବଳ କହିବା। ବା ସମ୍ବଳର ଏଗୁଡ଼ା ହେଉଛି ଚାରିଟା ବିଶେଷତ୍ୱ। ପୁରା ଭଲ ଭାବରେ ମୁଁ ଆଶା କରେ ତୁମେ ପୁରା ଭଲ ଭାବରେ ଏଇଟା ବୁଝିଛ। ଏହାର ଯେଉଁ ପାର୍ଟ 2 ଭିଡ଼ିଓରେ ଆମେ ପଢ଼ିବା ସେଠି ସମ୍ବଳର ପ୍ରକାର ଭେଦ, ପୁରା ଭଲ ଭାବରେ ଡିସ୍କସନ୍ କରିକି ପଢ଼ିବା। ଠିକ୍ ଅଛି, thank you.